ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଯାଉଛୁ ହେଉଛି ଆମ ସୁରାଟ ଫେରନ୍ତା ଭିଣେଇ ଭାଇଙ୍କ ଘରକୁ, କାହିଁକିନା କାଲି ହେଉଛି ଜାଗର। ଆଜି ଭାଇ ତାଙ୍କର ଆଜି ଗୋଟେ ଲସି ଦୋକାନ କରୁଛନ୍ତି। ଦେଖିବା ଚାଲନ୍ତୁ କେମିତି କ'ଣ ସବୁ କରୁଛନ୍ତି। ଆଉ ଆମକୁ ତ ଘୁଷୁରି ଭଳିଆ ଖଟେଇବେ। ଆଉ ଚାଲନ୍ତୁ, ପୁରା ଏନ୍ଜୟ କେମିତି ହେଉଛି ଦେଖିବେ, ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ହେବ। ବଡ଼ ମୂର୍ତ୍ତି ଆଣିଛନ୍ତି। ଫାଇନାଲି ଆମେ ସୁରାଟ ଫେରନ୍ତା ଭିଣେଇ ଭାଇଙ୍କ ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରକୁ ଯିବା। ପେଟ ମାରି ବର୍ତ୍ତମାନ ଖାଇବା ପିଇବା ସରିଯାଇଛି। ଆଉ ଆଇଲା ବେଳକୁ ମାନେ ଟିକେ ବି ରଖିନାହାନ୍ତି। ତ ଚାଲନ୍ତୁ ଯିବା ଦେଖିବା ଭିତରକୁ। ଲାଇଟଟା ଦେବ, ଲାଇଟଟା। ବର୍ତ୍ତମାନ ଦେଖନ୍ତୁ ଆମର ଭାଇ ଯିଏକି ମାନେ ସୁରାଟ ଫେରନ୍ତା ଭିଣେଇ ବର୍ତ୍ତମାନ ଆମ ଭାଣିଜୀକୁ ଖେଳଉଛନ୍ତି। ଆମେ ଆଇଲୁଣି ଟିକେ ଆମ ଦ୍ୱାର ମଧ୍ୟରୁ ଗୋଡ଼ ହାତ ବି ଧୋଇଲେନି କଳସର ପାଣି ନେଇ। ସେ ଖରାପ କଥା। ଆଉ ଲାଇଟଟା ଜଳାଅ। ଦେଖନ୍ତୁ ଆମ ଭାଣିଜୀ ଟିକେ ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଗୁଲିଲାଉ।
ଗୋଲୁ ଟିକେ ହାଇ କରିଦେ।
ଗୁଲୁ।
ହଁ, ସେ ହାଇ କରିଦେଲା। ଆମର ଭାଇ ଗୋଟେ ହାଣ୍ଡି ନେଇ ପଳେଇ ଆଇଲେଣି ଗୁହାଳ ଘର ଭିତରୁ।
କେତେ ପ୍ୟାକେଟ୍ କରିବା?
ଏବେ କଣ କରିବ ଭାଇ? ଭାଇ, ଏବେ କଣ କରିବ?
ଏବେ ହବ ଡାଲମା ହବ।
ଡାଲମା ହବ।
କାଚା ବାଦାମ, ଭାଜା ବାଦାମ।
ସେଟା କିଏ ଭାଜା ବାଦାମ ତ ତୁ ଭାଜିବୁ।
ହଁ।
ଏବେ କଣ ହବ? ସେ ଦେହଟା କଣ?
ଏଇଟା?
ହଁ।
ଏଇଟା ଡାଲି ଗୋଟେ ଅଛି, ଆଳୁ ଗୋଟେ ଅଛି।
ଆଉ ଅଦା ରସୁଣ ପେଷ୍ଟ ଗୋଟେ ଅଛି। ଇସ୍, ମୁଁ ଜାଣିଥିଲି ବା। ବର୍ତ୍ତମାନ ଦେଖନ୍ତୁ ଏଇଟା କଣ କରିବ କୁହ ସତର।
ଏଇଟା ହବ ବସା ହବ।
ବସା ହବ।
ଲସି।
ଚାଲନ୍ତୁ ଦେଖିବା ଲସି ପାଇଁ କେମିତି ବସା ହଉଛି। ବର୍ତ୍ତମାନ ଦେଖନ୍ତୁ ମନ୍ଦିରଟି ଏମିତି ଦେଖାଯାଉଛି। ଖାଲି କାଲି ହେଇଯାଉ, କାଲି ହେଇଯାଉ, କାଲି ଦିନରେ ପୁରା ଉଡ଼େଇବେ। କିନ୍ତୁ ଘର ଏଇ ପାଖରେ, ଲସି ଦୋକାନ ସେ ଆଗରେ, ଏଇ ସିଧାରେ। ବର୍ତ୍ତମାନ ଦେଖନ୍ତୁ ଲେମ୍ବୁ କଟା ହେଲା, ତାପରେ କ'ଣ ହବ ଆଗକୁ ଆଗକୁ ଦେଖିବେ। ମୁଁ କହିଦେନେ ଲାଭଟା କ'ଣ, ମୁଁ ବି ଜାଣିଛି।
କିଛି ଚୁଲି ନାଗିନି, ଧୈର୍ଯ୍ୟ ତ।
ହଉ ଧରୁଛି।
ବୋଉ ଗଲା କାଡେ?
ଟୋଟାଲ କୁଣ୍ଢେଇ ଧରୁଛି ମୁଁ। ଦେଖନ୍ତୁ ଆମର ଲିଟରିକିଆ ହିସାବ ପାଉନୁ ବୋଲି ଗୋଟେ ବେଲା 1 ଲିଟର କରିଦେଇଛୁ। ପାଣି ଢଳା ହେଲା ବର୍ତ୍ତମାନ। ଦେଖିବା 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 କେମିତି ହେଉଛି। ବର୍ତ୍ତମାନ ଦେଖନ୍ତୁ ବୋଉ ବ୍ଲଗ୍ରେ ଆସୁନାହାନ୍ତି କାହିଁକି ଆଣି ମୁଁ ଜାଣିପାରୁନି। ଏବେ ଦେଖନ୍ତୁ ବେଲା ଗୋଟେ ମାନେ କେତେ ବେଲାରେ ଗୋଟେ ବାଲ୍ଟି ଫୁଲ ହେଲା? 10 ବେଲାରେ ଗୋଟେ ବାଲ୍ଟି, ତାହେଲେ ବାଲ୍ଟିଟା 10 ଲିଟର। ଏକାଥରେ ତିନିଥର ଢାଳିଦେନେ ହେଇଗଲା। ଆଉ ଦୁଇଥର ଢାଳିବେ। କିଏ ଖାଇଛି? ଧୂପ। ବର୍ତ୍ତମାନ ଦେଖନ୍ତୁ ଆମର ଛୁରୀ ନଥିବାରୁ ଆମେ ପନିକିରେ କାଟୁଛୁ। ଛୁରୀଟା ଭାଇ କାହିଁ ନାହିଁ କୁହ?
ଛୁରୀଟା ଅଛି, ଘର ଭିତରେ ଅଛି।
ଏତେ ଧାର ଯେ ଗୋଟେ ଜରି କଟୁନି।
ଜଲ୍ଦି କାଟ, ପାଣି ଥଣ୍ଡା ହେଇଗଲା ଏପଟେ।
ଟୋକା ବୁଦ୍ଧି ଲଗଉଛି, ରଖି ହାଣୁନି।
ଦେଖନ୍ତୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ କ୍ଷୀର ହେଇଗଲା। ଯାହାର ପିଇବା ପାଇଁ ଇଚ୍ଛା ପଳେଇ ଆସ। ଗୋଟେ କ୍ଷୀରିଆ କ୍ଷୀର।
ବିନା ଗାଈର।
ହଁ, ବିନା ଗାଈ କ୍ଷୀର।
ଗାଈ କ୍ଷୀରଟାକୁ ଶୁଖେଇ କରାଯାଉଛି।
ଏର ପାଣିରେ ଲୁଣ ମରା ହଉଛି, କ୍ଷୀର ପାଉଡର ମରା। ଏ ପକା ହାଲକା ହାଲକା ମୁଁ ଗୋଳଉଛି।
ଦେଖନ୍ତୁ ଆମର ଟୋଟାଲି ବିନା ଗାଈ କ୍ଷୀର ପ୍ରସ୍ତୁତ ହେଇଗଲା।
ତଳେ ଟିକେ ଯାହା ଲାଗିଯାଇଛି, ଆଉ କିଛି ହେଇନି।
ବର୍ତ୍ତମାନ ଦେଖନ୍ତୁ, ଭାଇ ଆମର ଦି ଢମା ଖୋଲିଲେଣି। ହେଉଛି ଏଟା କ'ଣଟା ଭାଇ?
କ୍ଷୀରଟା।
ବିନା ଗାଈ କ୍ଷୀର?
ଏଟା ମଇଁଷି କ୍ଷୀର।
ମଇଁଷି କ୍ଷୀର ନା ଏଟା ଡିକେ କ୍ଷୀର?
ଟିକେ କ୍ଷୀର।
ଆଉ
ଏଟା ମଇଁଷି କ୍ଷୀର।
ଦୋଳ ହେଇନି।
ଟାଇମ୍ ଲାଗିବ।
ଏଇପଟା ଫ୍ରଣ୍ଟ ହେଲା, ଏଇପଟେ।
ବର୍ତ୍ତମାନ ଦେଖନ୍ତୁ, ବାପା ଆସି ପୁରା ରେଡି ହେଇଗଲେଣି କାମ ଅର୍ଥେ ଯିବେ ବୋଲି। ଆଉ ଏଇଖିଣା ଆମ ବଡ଼ ଭାଣିଜୀ ଆମର ଅପାକୁ ଶାଢ଼ୀ ପିନ୍ଧେଇ ଦେଉଛି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛି। ଦୀପା, କ'ଣ କହିବୁ କହ ଟିକେ। ସେ କିଛି କହିବନି। ଦେଖନ୍ତୁ, ସର ଯାହାର ମାନେ ପୋଡ଼ିଗଲା ବେଳକୁ ଆମ ଭାଣିଜୀ ଆମର ଖାଇଦେଉଛି। ପୁଡ଼ା ଯେଉଁ ଟେଷ୍ଟଟା କେମିତି ଲାଗୁଛି? ଭଲ ଲାଗୁଛି? ଚାଙ୍ଗା ଲାଗୁଥିବ। ଦେଖନ୍ତୁ, ଭାଇ ପୁଣି ଗୋଟେ ହାଣ୍ଡି ଆଣିଲେଣି, ପୁଣି ଖୋଲୁଛନ୍ତି। କେତେ କ୍ଷୀର ଦୁଇବ? ଆକୁ କ୍ଷୀର ଖୋଲିବ। କୁହ ଭାଇ, କେତେ ଆଉ ଖୋଲିବ? ଆଉ କେତେ ଅଛି କ୍ଷୀର ତମ ହାଣ୍ଡିରେ? କେତେ କ୍ଷୀର ଅଛି?
ମାଡ଼ ହାଣ୍ଡି କଥା ପଡ଼ିଯାଉ। ମାଡ଼ ହାଣ୍ଡି କହୁଛ, ଏଟା କ୍ଷୀର ହାଣ୍ଡି। ଏତେ ଖୋଲିଲେ।
ଭାଇଙ୍କର ମୋର, ଭାଇଙ୍କୁ ଦେଖା ହଉଥିବ, ଲାଇଟଟା ପଡୁଛି ସେପଟରୁ। ଭାଇଙ୍କର ମୋର ଯିବୁ ଗଞ୍ଜେଇ ଆଣିବା। ଗଞ୍ଜେଇ ନାଟା କ'ଣ? ଭାଙ୍ଗ ଆଣିବା ନେଇ। ଆଉ ହଉଛି ଅପା ତାର ବାହାରିଛି କୋଉଠି ଯିବ ସୁନା ଆଣତେ ଜାଗର ପାଇଁ। ଚାଲନ୍ତୁ ଯିବା।
ଫାଇନାଲି ଆମେ ବାହାରିଥିଲୁ ଭାଙ୍ଗ ଆଣିବା ପାଇଁ, କିନ୍ତୁ ଭାଇ ଭଲି ଖେଳ ଦେଖିକି ଆଉ କଣ୍ଟ୍ରୋଲ କରିପାରିଲେନି। ଲାଷ୍ଟକୁ ଭଲି ଖେଳିତେ ପଳେଇ ଆଇଲୁ। ଦେଖିବା କେଉଁଠି ମିଳୁଛି ଆଉ ଖୋଜିବା ଖୋଜିବା, ଆଜି ଦିନ ସାରା ଖୋଜିବା।
ଦେଖନ୍ତୁ, ସୁନା ଦିଦି ବର୍ତ୍ତମାନ କରୁଛନ୍ତି ମୋ ଭାଣିଜୀ ହାତରେ ମେହେନ୍ଦି। ଦେଖନ୍ତୁ ନା ମୁହଁ।
ଭଲ ମେହେନ୍ଦି କରେ, ସେଥିପାଇଁ ମୁଁ ମେହେନ୍ଦି କରୁଛି।
ହଉ, ଆଉ ଟିକେ ଆକେ ଟିକେ ମାରି ଶୋଇପଡ଼। ଜଷ୍ଟ ଲାଇଟ୍ ଟିକେ ନିଅ, ହାତରେ ଦଳି ଦେଇ ଖଇନି ଜାକିଲା ଭଳିଆ ଜାକିଦବ।
ଜାଗର ସ୍ପେଶାଲ।
ଜାଗର ସ୍ପେଶାଲ। ପିଅ ନା ପିଅନି? ସବା ଲାଷ୍ଟକୁ ଏଟା ପିଆ ହବ।
ମୁଁ ନ ପିଇଲେ କେମିତି ହବ? ମୁଁ ନ ପିଇଲେ ତମର ଏଠି ବେପାର ହେଇପାରିବନି ଭଲ।
ବାହାଘର ପାଇଁ ଆସିଛି ଗୋଟେ କଦଳୀ କାନ୍ଦି। ଭାଇ, ମୋ ବାହାଘର ପାଇଁ ସେ କଦଳୀ କାନ୍ତିରେ ଆଣିଛ ନା? ଓହୋ, ମୋର ପୁଣି ବାହାର ଗଲାଣି ନା? ଉଲ୍ଟା କଥା କହିଦେଲା ସିଏ। ଦୀପ, ମୋ ଚତୁର୍ଥୀ ବାହାର ପାଇଁ କଦଳୀ କାନ୍ଦି ଉଠା ହେଇଛି। ତତେ ତା ଭିତରୁ ଦିଟା ଦେମି, ଖାଇବୁ।
ବଡ ଭାଇ ଥାଉ ତ ଚତୁର୍ଥୀ ମୁଁ ବାହା ହେଇଥିଲି, ସିଙ୍ଗଲ ମରିବି ତାଙ୍କୁ।
ହଁ, ତୁ ମୋ ସିଙ୍ଗିଲ ହିଁ ମର। ଝିଅ ପଟେଇ ପାରିବୁନି ଯଦି ମାନେ ରହି କିଛି କାମ ନାହିଁ। ଦେଖନ୍ତୁ, ବର୍ତ୍ତମାନ ସେ ତାଙ୍କ କ୍ଷୀରରେ କ'ଣ ମିଶଉଛନ୍ତି। କ'ଣ ମିଶଉଛ?
ଆଉ ଗୋଟେ ଲେମ୍ବୁ କାଟିଦେଲେ।
ହଉନି, ହଉନି, ପ୍ରେସର ହଉନି, ଆରାମସେ ବାସ୍। ମତେ କହୁଛ ନା ହାଣି ହାଣି ବାପା ରହିଯା।
ବର୍ତ୍ତମାନ ଦେଖନ୍ତୁ, ରାତି ଅଧରେ ଆସିକି ଆମର ପାହୁଚ କରିବା ପାଇଁ ମାଟି ନେଉଛୁ।
ନା, ଆମର ଟିକେ ଦୋକାନଟା ଟିକେ ଅଧିକା ଉପରେ ହେଉଛି ତ, ସେଥିପାଇଁ ଡାକିକି ଆଣିଥିଲେ। ଜାଗର ବୁଲେଇ ବୁଲେଇ ଦେଖିଲା ବେଳକୁ ପୁରଉଛନ୍ତି ମାଟି। ଦୀପ ମୋ ଶ୍ୱଶୁରରୁ ଯିବ କଦଳୀ ଆଣିତେ ତ କାଟୁଛୁ କି ନାଇଁ?
ଗାମୁଛା ଫାମୁଛା ପିନ୍ଧିଛି ମୋ ଇଜ୍ଜତ।
ଦେଖନ୍ତୁ, ବର୍ତ୍ତମାନ ଦୀପ ଯାଇଥିଲା ଝାଡ଼ା ପଡ଼ତେ, ହାତ ନ ଧୋଇ କଦଳୀ କାଟୁଛି।
ନା, ମୁଁ ଝାଡ଼ା ଯାଇନି। ଆକ୍ଚୁଆଲି ମୁଁ ପ୍ୟାଣ୍ଟ ଆଜି ଆଣିନି ତ, ସେଥିପାଇଁ ଗାମୁଛା।
ହଁ, ପ୍ୟାଣ୍ଟ ଆଜି ପିନ୍ଧୁ।
କାଲି ପାଇଁ।
ହେଲେ ଆମର ସବୁ କାମ ସରି ସୁରାଇ ଫଳମୂଳ ସବୁ ନେଇ ଜରିରେ ଆଣୁ ଆଣୁ ଖୋଳିକି ଖାଇଦେଲେ ନା ଭଲ ଛୁଆ। ଆଉ ବୋଉ ସେପଟେ ଦେଖନ୍ତୁ ରୁଟି କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ରୁଟି କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବୋଉ ଆମର ରୁଟି କରୁଛନ୍ତି। ରୁଟି ସହିତ ଆଉ କ'ଣ?
ଆଉ ଇଏ ସବୁ ମେହେନ୍ଦି କୁଟଉଛନ୍ତି।
ତରକାରୀ କି ତରକାରୀ? ରୁଟି ସାଙ୍ଗେ ତରକାରୀ ଖାଆନ୍ତିନି? ଡାଲମା। ଡାଲମା। ଆଉ ଏଥିରେ କ'ଣ ଅଛି? ଚା। ଚା ଆଉ କିଏ ପିଏ ନା ମୁଁ ପିଇଦେବି?
କି କହିଲୁ ବାପା କହିଲୁ କି କହିଲେ?
ବାପା କହିଲେ ହଉଛି।
ଆମର ବର୍ତ୍ତମାନ ଖିଆଖିଇ ହବ। ଦୀପ ଭାଇ ଶୋଇ ପଡ଼ିଥିଲେ, ତାଙ୍କ ଅଧା ନିଦ ହେଲାଣି। ଆମେ ବର୍ତ୍ତମାନ ଖାଇବା କ'ଣ? ବର୍ତ୍ତମାନ ଆମେ ରୁଟି ଆଉ ଏଟା ମିକ୍ସ ଭେଜ୍ କି କ'ଣ ଜାଣିନି, ଏଟା ହେଉଛି ପନିର ଖୁବ।
ପିଆଜ କାଟୁଥିଲ।
ଭାଇ, ତମେ ତ ଖାଇଲ, ଟେଷ୍ଟଟା କ'ଣ କୁହ?
ଭାରି ଭଲ।
ଭାରି ଭଲ। ନିଜେ ରୋଷେଇ କରୁଛ ବୋଲି ନାଇଁ?
ମୁଁ ଖରାପ ରୋଷେଇ କରେ।
ଦୀପ ଭାଇ, ତତେ କେରା ଲାଗୁଛି? ହୁଁ?
ନିଦ ନିଦ।
ନା, ତତେ ଆଉ କ'ଣ ନାଗିବ? ଆଜି କଲ୍ ଆଇଛି ନା ଗୋଟେ ଅଣ୍ଡୁ ଆସିନି? ଆଚ୍ଛା, ଦେଖିଲ ନା, କଲ୍ ଆସିছে, ମାନିନେଲା।
ହଁ, ଏବେ ଖାଇବା।
ବାପା, ଟିକେ ହାଇ କରିଦେ। ହାଇ ହାଇ। ହଉ,